ନମସ୍କାର। ଆଜିକାର ମୁଖ୍ୟ ଆଲୋଚନା ଆମ ଜୀବନର ଯେଉଁ ଦ୍ୱିବିଧ ଗତି, ଅର୍ଥାତ୍ ଉନ୍ନତି ଏବଂ ଅବନତି କହିପାରୁ, ଉତ୍କୃଷ୍ଟତା ବା ନିକୃଷ୍ଟତା କହିପାରୁ, ଅଥବା ଉଚ୍ଚକୁ କିମ୍ବା ନୀଚକୁ କହିପାରୁ। ଏଇ ଯେଉଁ ଦ୍ୱିବିଧ ଗତି, ଏହା ଆପଣା ଛାଏଁ ତ ହୁଏ ନା, ଏହା ହୁଏ କେମିତି? ତେବେ ଏହାରି ପ୍ରସଙ୍ଗରେ ଆଲୋଚନା କରିବା ଆଜିକାର ମୁଖ୍ୟ ପ୍ରସଙ୍ଗ। ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ନିନ୍ଦା ଏବଂ ପ୍ରଶଂସା ଏଇ ଦୁଇଟି ଶବ୍ଦ ସହିତ ଓତପ୍ରୋତ ଜଡ଼ିତ ଏବଂ ମରିବା ପର୍ଯ୍ୟନ୍ତ ଜଡ଼ିତ ରହିବା। ତେବେ ନିନ୍ଦା ଏବଂ ପ୍ରଶଂସା ଏକ ସ୍ଥିତି ପର୍ଯ୍ୟନ୍ତ, ତାପରେ ତାହାର ମଧ୍ୟ ମୂଲ୍ୟାଙ୍କନ କିଛି ନାହିଁ। ଆମ ଜୀବନର ମୂଲ୍ୟାଙ୍କନ ପାଇଁ ଆମେ, ଆମ ସମାଜରେ ଜୀବନ ଧାରଣ ପାଇଁ ଆମେ, ଆମ ମାନବ ଜୀବନର ବିକାଶ ପାଇଁ ଆମେ ଭଲ ମନ୍ଦ, ଉତ୍କୃଷ୍ଟ ନିକୃଷ୍ଟ, ଶ୍ରେଷ୍ଠ ହୀନ ବା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱହୀନ, ଭଲ ମନ୍ଦ ଏହିପରି ଦିଗ ରଖିଛୁ। ଆଉ ଏହା ଅନିବାର୍ଯ୍ୟ ମଧ୍ୟ, ଏହାକୁ ଅସ୍ୱୀକାର କରାଯାଇ ନପାରେ ଯଦ୍ୟପି, କିନ୍ତୁ ଏକ ସ୍ଥିତି ପରେ ଏହାର ମହତ୍ତ୍ୱ ଲୁପ୍ତ ହୁଏ। ତେବେ ଏଇ ଦୁଇଟି ଦିଗକୁ ବୁଝିଲେ ହିଁ ଆମ ଜୀବନର ଗତିପଥକୁ ଆମେ ବଦଳାଇ ପାରିବୁ। ନଚେତ୍ ନିନ୍ଦା ଏବଂ ପ୍ରଶଂସା, ଭଲ ଏବଂ ମନ୍ଦକୁ ନ ଜାଣିଲେ, ଉଭୟକୁ ନ ଜାଣିଲେ ଆମେ ନିଜ ଜୀବନକୁ ଉନ୍ନତି ଆଡ଼କୁ, ଶୀର୍ଷତା ଆଡ଼କୁ, ଉତ୍କୃଷ୍ଟତା ଆଡ଼କୁ ନେବା କୌଣସି ପକ୍ଷରେ ସମ୍ଭବପର ନୁହେଁ ବା ହେବ ମଧ୍ୟ ନାହିଁ। ତେବେ ବୁଝିବାକୁ ପଡ଼ିବ, ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ନିନ୍ଦାଠାରୁ ଦୂରେଇ ଆସିଛୁ ଏବଂ ପ୍ରଶଂସା ଆମକୁ ଭଲ ଲାଗେ, ତାକୁ ଅନୁକରଣ କରୁ। ସମସ୍ତଙ୍କ ଜୀବନରେ ଏହା ହିଁ ଘଟେ। ସେ ଖଚୁଆ ମିଛୁଆ ଚୋର ପ୍ରଭୃତି ହୁଅନ୍ତୁ, ସେମାନେ ତାଙ୍କଠୁ ଯିଏ ଅଧିକ ଚୋର ସେମାନଙ୍କୁ ନିନ୍ଦା କରନ୍ତି ଏବଂ ସେମାନେ ନିଜେ ପ୍ରଶଂସାର ପାତ୍ର ହେବା ପାଇଁ ଖୋଜନ୍ତି। ଠିକ୍ ଏହିଭଳି ଉତ୍କୃଷ୍ଟ ଯେଉଁମାନଙ୍କ ଜୀବନରେ ଉତ୍କୃଷ୍ଟତା ରହିଛି, ଉଚ୍ଚତା ରହିଛି, ଯେଉଁମାନେ ଚେତନାର ଶୀର୍ଷତାକୁ ଛୁଅନ୍ତି, ସେମାନେ ମଧ୍ୟ ଏହି ପ୍ରଶଂସା ଏବଂ ନିନ୍ଦାର ତୁଳନାତ୍ମକ ବିବେଚନା କରନ୍ତି ଏବଂ ନିଜ ଜୀବନକୁ ଠିକ୍ ଗତିପଥ ଦେଇପାରନ୍ତି। ଏହାକୁ ସମ୍ୟକ ବିଚାର ନ କଲେ ଜୀବନକୁ ଉଚିତ ଗତିପଥରେ ଆଣିବା କେବେ ବି ସମ୍ଭବ ନୁହେଁ। ତେବେ ନିନ୍ଦା ଏବଂ ପ୍ରଶଂସା ହେବା ଆବଶ୍ୟକ ଏଥିପାଇଁ, କୌଣସି ପିଲାକୁ ଯେତେବେଳେ ଆମେ କହୁ ସେ ଅମୁକ ପିଲା ସାଙ୍ଗରେ ମିଶିବୁ ନାହିଁ, ସେ ଅମୁକ ଜାଗା ଯିବୁ ନାହିଁ, ସେ ଅମୁକ ବହି ପଢ଼ିବୁ ନାହିଁ, ବାରଣ କରୁ, ଅର୍ଥାତ୍ ତାହା ଉଚିତ ନୁହେଁ। ଏବଂ କିଛି ବାରଣ କଲାବେଳେ କିଛି କରିବା ପାଇଁ ମଧ୍ୟ ଆମେ ତାକୁ ପ୍ରେରଣା ଯୋଗାଉ, ହଁ କି ନା? ବାସ୍ ଏଇ ହିସାବରେ ହିଁ ଆରମ୍ଭ ହୁଏ ନିନ୍ଦା ଏବଂ ପ୍ରଶଂସା। ଏଇ ହିସାବରେ ହିଁ ଆରମ୍ଭ ହୁଏ ଶ୍ରେଷ୍ଠତା ଏବଂ ନିକୃଷ୍ଟତା। ଏଥିରେ କୌଣସି ପ୍ରକାରର କ୍ଷତି ଥିଲା କି? ଏହା ତା ଜୀବନ ଗଢ଼ିବା ପାଇଁ ଆବଶ୍ୟକ ଥିଲା। ଠିକ୍ ସେମିତି ଏହା ଉତ୍ତମ ବିହନ, ଏହା କୃଷକ ମଞ୍ଜିରେ, କୃଷକ ଭୂମିରେ ବୁଣିବା ଉଚିତ।
ଏହା ତାଠାରୁ ନିକୃଷ୍ଟତର, ଏହା ବୁଣିଲେ ଫସଲ ଭଲ ଆମଦାନୀ ହେବ ନାହିଁ। ଏଥିରେ କୌଣସି କ୍ଷତି ଥିଲା କି? କୌଣସି କ୍ଷତି ନଥିଲା। ଠିକ୍ ସେମିତି ଏହା ଭଲ କପଡ଼ା, ଏଥିରେ ଭଲ ଲାଭାନ୍ୱିତ ହେବାର ସମ୍ଭାବନା ଅଛି ଏବଂ ଏହା ଉତ୍ତମ କପଡ଼ା ନୁହେଁ ବା ଉତ୍ତମ ବସ୍ତ୍ର ନୁହେଁ, ଏଥିରେ ଲାଭାନ୍ୱିତ ହେବାର ସମ୍ଭାବନା ନାହିଁ, ତେଣୁ ତାଠାରୁ ଆମେ ଦୂରଉ। ତେବେ ଏତେ ପର୍ଯ୍ୟନ୍ତ ଯେଉଁ ବଛାବଛି ଚାଲିଲା ମଣିଷ ଜନ୍ମରେ, ମଣିଷ ଜୀବନରେ କୌଣସି କ୍ଷତି ଥିଲା କି? ତାର ଉତ୍କୃଷ୍ଟତା ସାଧନ ଦିଗରେ ଏମିତି ପ୍ରତ୍ୟେକ କ୍ଷେତ୍ରରେ ଖାଦ୍ୟ ଭଲ ମନ୍ଦ, ଗୃହ ଭଲ ମନ୍ଦ, ସାଙ୍ଗସାଥି ଭଲ ମନ୍ଦ, ଏସବୁ ବାଛିବାର ଆବଶ୍ୟକତା ଅନେକ ମାତ୍ରାରେ ରହିଛି। ତେବେ ଭୁଲ କେଉଁଠି ହେଇଯାଏ? ଏଇ ଭଲ ମନ୍ଦ ବା ନିନ୍ଦା ପ୍ରଶଂସା, ଏହାର ରୂପକୁ ଆମେ ବିକୃତ କରିକି ପରିବେଷଣ କରୁ ଆମର ପିଲାମାନଙ୍କ ପାଖରେ। ପ୍ରଥମରୁ ଆମେ ଯାହା ତାଙ୍କୁ ନୈତିକ ଶିକ୍ଷା ଦେବା ଉଚିତ ତାହା ତ ଦେଉ, ମାତ୍ର ଟିକିଏ ଆମ ସମସ୍ତଙ୍କର ଚିନ୍ତା କରିବାର ଆବଶ୍ୟକ ଯେ ଯେତେବେଳେ ଆମେ କୌଣସି ବସ୍ତୁକୁ ଭଲ ଏବଂ ମନ୍ଦ ବୋଲି କହୁ ଏବଂ ଆମେ ବାଛୁଛୁ କାହାକୁ, ଭଲକୁ ନା ମନ୍ଦକୁ, ଆମେ ଯଦି ସେଥିରୁ କିଛି ଶିକ୍ଷା ଲାଭ କରୁଛୁ ସଂସ୍କୃତିର ସୁରକ୍ଷା ପାଇଁ ବା ଆଦର୍ଶକୁ ଆମେ ବାଛି ପାରୁଛୁ, ତେବେ ତ ତାର କୌଣସି ସାର୍ଥକ କାରଣ ଆମ ପାଖରେ ଅଛି। ମାତ୍ର ଯଦି ଆମେ କେବଳ ଆମର ମନର ବା ନିଜକୁ ଉତ୍ତମ ଦେଖେଇବା ପାଇଁ କୌଣସି ବ୍ୟକ୍ତିକୁ ନିନ୍ଦା କରୁ, କୌଣସି ଗୁଣକୁ ନିନ୍ଦା କରୁ, କାହିଁକିନା ଆମେ ଶ୍ରେଷ୍ଠ ବୋଲି, ସେତେବେଳେ ତ ଏହା ଖୁବ୍ ଭୀଷଣ ଆକାର ରୂପ ନିଏ। ମାତ୍ର ଏହା ଆଦୌ ଜଣାପଡ଼େ ନା। ଏମିତି ଭାବରେ ହିଁ ପିଲାମାନଙ୍କ ଭିତରେ ପ୍ରବେଶ କରେ। ପ୍ରଥମେ ତ ପିତାମାତା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ଭିତରେ ଏହା କୌଣସି ଶିକ୍ଷା ଉଦ୍ଦେଶ୍ୟରେ ରହିଛି ଏବଂ ତାହା ପିଲାଟି ଗ୍ରହଣ କରୁଛି, ତାହା ତ ଖୁବ୍ ଉତ୍ତମ ଏବଂ ତାହା ଅନୁକରଣୀୟ ମଧ୍ୟ। ମାତ୍ର ଯଦି ସେମାନେ ନିଜର ଚିତ୍ତ ବିନୋଦ ପାଇଁ, ଅର୍ଥାତ୍ ମନର ମନୋରଞ୍ଜନ ପାଇଁ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଏହା କେତେ କ୍ଷତିକାରକ ହୁଏ। ଯେମିତି ଏହାକୁ ବିଚାର କରିବାର ଆବଶ୍ୟକତା ଅଛି ଯେ ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ନିନ୍ଦା କରୁଛୁ, କୌଣସି ବସ୍ତୁକୁ ନିନ୍ଦା କରୁଛୁ, ଏହାକୁ ବିଚାର କରୁଛୁ ଆମେ ଯେ ଆମକୁ ସେଠାରୁ ଦୂରେଇ ଯିବାକୁ ଅଛି। ମାତ୍ର ଯେଉଁମାନେ ପ୍ରପଞ୍ଚକାରୀ, ଯେଉଁମାନଙ୍କର ଦୈନନ୍ଦିନ ନିର୍ବାହ ହିଁ ହୁଏ ଲୌକିକ ପ୍ରପଞ୍ଚର ବ୍ୟସ୍ତ ରହିବା, ଏମାନେ ଆଉ ସେମାନେ ଏହାକୁ ନାଁ ଦିଅନ୍ତି ଆମେ ଆଲୋଚନା କରୁଥିଲୁ। ଏଇ ଭ୍ରାନ୍ତିରେ ପଡ଼ିବାର ଆବଶ୍ୟକତା ନାହିଁ ଯେ ସେଥିରୁ କିଛି ଶିକ୍ଷା କରୁନାହାନ୍ତି, ସେଥିରୁ କୌଣସି ସଂସ୍କୃତିର ଉଦ୍ଧାର ହେଉନାହିଁ, ସେଥିରୁ କୌଣସି ଆଦର୍ଶ ମିଳିଯାଉନାହିଁ, ତାହା କେବଳ ମନୋରଞ୍ଜନକାରୀ ଆଲୋଚନା ହେଇ ରହିଯାଉଛି। ତେବେ ଖୁବ୍ ସାବଧାନ, ଏହା ବିଚାର ନୁହେଁ, ଏଥିରେ ଖୁବ୍ ଗଭୀରତମ ପ୍ରବେଶ ହେଇଗଲା ସେଥିରେ, ସେଇ ନିନ୍ଦାରେ। ଯିଏ ବିଚାର କରେ ସିଏ ସେଥିରୁ ନିବୃତ୍ତ ହେଇଯାଏ, ଅର୍ଥାତ୍ ଆମେ ମନ୍ଦକୁ ବାଛିଲୁ, ସେଥିରୁ ନିବୃତ୍ତ ହେଇଗଲୁ, ଆମେ ଜାଣିଲୁ ତାହାର ଉପକାର ଏବଂ ଅପକାର ବିଷୟରେ। ମାତ୍ର ଯିଏ ବିଚାର କରେ ନା, ଯିଏ ପ୍ରପଞ୍ଚରେ ବ୍ୟସ୍ତ ଥାଏ, ସିଏ ସେଥିରୁ ଆନନ୍ଦ ନିଏ। ଅର୍ଥାତ୍ ଏମିତି ତାର ଜୀବନର ଗତିପଥକୁ ସିଏ ନର୍କଗାମୀ ବା ନୀଚତା ଆଡ଼କୁ ନେଇଯାଏ, ଶୀର୍ଷତା ଆଡ଼କୁ ନିଏ ନା। ସେ ଜାଣିପାରେ ନା ବାସ୍ତବରେ ତାର କ'ଣ ସେ କରୁଛି ଉପଯୋଗ। ତେବେ ନିନ୍ଦା ଏବଂ ପ୍ରଶଂସା ଅନିବାର୍ଯ୍ୟ ସେତିକି ବେଳେ ଯେତେବେଳେ ନିଜର ସ୍ଥିତିକୁ ବଜାୟ ରଖି, ଅର୍ଥାତ୍ କୌଣସି କିସମକୁ, ଅର୍ଥାତ୍ ବିହନର କିସମକୁ ହେଉ, କୌଣସି ବୃକ୍ଷର ପ୍ରଜାତି ବିଷୟରେ ହେଉ, କୌଣସି ଜୀବମାନଙ୍କର ପ୍ରଜାତି ବିଷୟରେ ହେଉ ଆଲୋଚନା କଲାବେଳେ ଯଦି ନିଜର ସ୍ଥିତିକୁ ସ୍ୱାଭାବିକ ଭାବେ ବଜାୟ ରଖାଯାଏ, ତେବେ ତ ଏହା କୌଣସି ପ୍ରକାରର କ୍ଷତିକାରକ ନୁହେଁ। ଯେମିତିକି ଉଦାହରଣରେ କୁହାଗଲା, କୌଣସି କୃଷକକୁ ମଞ୍ଜି ବୁଣିବା ପାଇଁ ପରାମର୍ଶ ଦେଲାବେଳେ ଏହା ଉତ୍ତମ ବିହନ, ଏହା ଜମିରେ ଭଲ ଆମଦାନୀ ହେବ ଏବଂ ଏହା ମନ୍ଦ ବିହନ, ଏହା ଆମଦାନୀ ହେବ ନାହିଁ। ଏଥିରେ ସ୍ୱାଭାବିକ ସ୍ଥିତି ବଜାୟ ରହିଲା। ମାତ୍ର କୌଣସି ବ୍ୟକ୍ତିର ଚରିତ୍ର ଉପରେ ଆକ୍ଷେପ କଲାବେଳକୁ ଆମେ କ'ଣ ସ୍ୱାଭାବିକ ସ୍ଥିତିରେ ଥାଉ କି? ନା, ଆମେ ଉତ୍କ୍ଷିପ୍ତ ହେଇଯାଉ, ଆମେ ହେଇଯାଉ ଉଗ୍ର ସ୍ୱଭାବର, ଆମେ କ୍ରୋଧଯୁକ୍ତ, ଘୃଣା, ଈର୍ଷା, ସେ ବ୍ୟକ୍ତି ପ୍ରତି ଆମେ ନୀଚ ଭାବନାରେ ଭରିଯାଉ। ଅର୍ଥାତ୍ ଆମ ମନରେ ଏସବୁ ଆମେ ନିଜେ ହିଁ ଜାଗା ଦେଇଦେଉ ସେସବୁ ଦୁର୍ଗୁଣ ଗୁଡ଼ିକୁ। ତେବେ ନିନ୍ଦା ପ୍ରଶଂସା କେହି ଗୁରୁମାନେ କରିବା ଦରକାର, ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଶିକ୍ଷକମାନେ କରିବା ଦରକାର, ଯେଉଁମାନେ ପ୍ରଭାବିତ ହୁଅନ୍ତି ନାହିଁ। ମାତା ପିତାମାନେ ମଧ୍ୟ କରିବା ଦରକାର, ଯେଉଁମାନେ ଅପ୍ରଭାବିତ ରହି ପିଲାମାନଙ୍କୁ ଶିକ୍ଷା ଦେଇପାରିବେ। କିନ୍ତୁ ପିଲାମାନଙ୍କୁ ମଧ୍ୟ ଅନୁରୋଧ ଆଉ ପିତାମାତାଙ୍କୁ ମଧ୍ୟ ଅନୁରୋଧ, ଯେଉଁ ଗୁରୁ ହୁଅନ୍ତୁ, ମାତା ପିତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ଏହାର ପ୍ରୟୋଗ ସେ କୌଣସି ଶିକ୍ଷା ଦେବା ପାଇଁ ନୁହେଁ ବା ଶିକ୍ଷା ନେବା ପାଇଁ ନୁହେଁ, ସେମିତି ବ୍ୟକ୍ତିଙ୍କର ତର୍କକୁ, ସେମିତି ବ୍ୟକ୍ତିଙ୍କର ଏହି ଆଲୋଚନାଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ସେମାନେ କ'ଣ ତର୍କ ଦିଅନ୍ତି? ସେମାନେ ତର୍କ ଦିଅନ୍ତି, ସାଧୁ ସନ୍ନ୍ୟାସୀମାନେ ମଧ୍ୟ ନିନ୍ଦା କରୁଛନ୍ତି, ଶାସ୍ତ୍ର ମଧ୍ୟ ନିନ୍ଦା କରୁଛି। ଆମେ କାହାରି ନିନ୍ଦା କଲେ, ଚୁଗଲି କଲେ, ଆମେ କାହାରି ପ୍ରପଞ୍ଚ ଏସବୁ କଲେ କ୍ଷତି କ'ଣ? ସେମାନଙ୍କ ସ୍ଥିତି ଆଉ ନିଜ ସ୍ଥିତି କଥା ଟିକେ ବିଚାର କଲେ ଭଲ ହେବ। ସେମାନଙ୍କ ସ୍ଥିତିର ପରାକାଷ୍ଠା ଆମେ ପାଇପାରିବୁ ନାହିଁ। ସେମାନେ ଅପ୍ରଭାବିତ ରହିକି ଏ ସମସ୍ତକୁ ସାକ୍ଷୀ ସ୍ୱରୂପ ଦେଖିକି, ଅବଲୋକନ କରିକି ଆମ ଆଗରେ ଛାଡ଼ି ଯାଇଛନ୍ତି, ଆମେ ସେଥିରୁ କିଛି ବୁଝିବା ବୋଲି। ଏବଂ ସେମାନଙ୍କର ଶାସ୍ତ୍ରମାନଙ୍କର, ଗୁରୁମାନଙ୍କର ଏଭଳି ଆଲୋଚନାକୁ ଦେଖି ଆମେମାନେ ମଧ୍ୟ ନିଜକୁ ଗୁରୁ ବୋଲି ମାନୁ, ନିଜକୁ ଶ୍ରେଷ୍ଠ ବୋଲି ମାନୁ। ମାନିବାରେ କୌଣସି ତ୍ରୁଟି ନଥିଲା ଯଦି ଆମେ ଅପ୍ରଭାବିତ ରହିକି ଏହାକୁ ଆମେ ବର୍ଣ୍ଣନା କରିପାରନ୍ତୁ, ଏହାର ପ୍ରକୃତ ତଥ୍ୟକୁ ଆମେ କାହାକୁ ଦେଖାଇ ପାରନ୍ତୁ ବା ନିଜ ଜୀବନରେ ଆପାତତଃ ପ୍ରୟୋଗ କରିପାରନ୍ତୁ, ତେବେ ନିନ୍ଦା କରିବାରେ କୌଣସି କ୍ଷତି ନଥିଲା। ନିନ୍ଦା କରିବାରେ କୌଣସି କ୍ଷତି ନାହିଁ, କାହାରି ଦୋଷ ବାଛିବାରେ କୌଣସି କ୍ଷତି ନାହିଁ, ଯଦି ତାକୁ ତାହା ଶିକ୍ଷା ଦେବା ପାଇଁ, ଶିକ୍ଷା ଦେବା ଉଦ୍ଦେଶ୍ୟରେ ବା ନିଜେ ଶିକ୍ଷା ନେବା ଉଦ୍ଦେଶ୍ୟରେ ତାହା କରାଯାଇଥାଏ, ତାହା ବି ଅପ୍ରଭାବିତ ସ୍ଥିତିରେ, ନିଜର ସ୍ଥିତିକୁ ଦୋଦୁଲ୍ୟମାନ କରିକି କଦାପି ନୁହେଁ। ନମସ୍କାର।